ରାନୀ ପଣ୍ଡାକୁ ଆପଣ ଅପା ବୋଲି ଡାକୁଛନ୍ତି। ମୁଁ ରାନୀ ପଣ୍ଡାକୁ ଦେଖିବାକୁ ପାଗଳ, ଏପର୍ଯ୍ୟନ୍ତ ବି ଦେଖିପାରିନି। ସେ ମୋ ଅପା ସଦୃଶ। କାଲି ଆସିକି ମୋ ହାତରେ ରାକ୍ଷୀ ବାନ୍ଧିଲେ ମୁଁ ଖୁସି ହେବି, ବହୁତ ଖୁସି ହେବି। କାହିଁକିନା କାଲି ହେଉଛି ରାକ୍ଷୀ ପୂର୍ଣ୍ଣିମା ହେଲା। ମୁଁ ତାଙ୍କୁ ଭଉଣୀ ହିସାବରେ ଦେଖେ, ମୁଁ ତାଙ୍କ ପାଇଁ ବହୁତ ପାଗଳ। ଆଉ ତାଙ୍କୁ, ହଁ କୁହନ୍ତୁ, ତାଙ୍କୁ ଦେଖିବାକୁ ମୁଁ ଖଣ୍ଡଗିରି ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଦୌଡ଼ିଛି।
ଭାଇ, କହିଦିଅନ୍ତୁ। ଭାଇ, ଏବେ କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇ ରସୁଲଗଡ଼ରୁ ଆସିଛି, ଚକେଇସିଆଁରୁ ଆସିଛି।
ଆଚ୍ଛା ଭାଇ, ଏ କାହାଣୀରେ ରାଣୀ ପଣ୍ଡାଙ୍କ ବୟଫ୍ରେଣ୍ଡ ବିଶ୍ୱ ତାଙ୍କୁ ଧୋକା ଦଉଛନ୍ତି, ଆପଣ ତାଙ୍କ ଭାଇ।
ଆଜ୍ଞା ଆଜ୍ଞା ଆଜ୍ଞା। କିଛି ହବନି ଆଜ୍ଞା, କିଛି ହବନି ଆଜ୍ଞା। ଭଗବାନ ଶୁଣନ୍ତୁ, ଭଗବାନ ଯୋଉଠି ଯାହାକୁ ଯେମିତି ରଖିବେ ସେମିତି ହିଁ ସିଏ ରହିବ। ବୟଫ୍ରେଣ୍ଡ ଏଟା ମାତ୍ର ନାମ ମାତ୍ର। ମନେ ରଖନ୍ତୁ, ମା ବାପା ଠାରୁ ଏ ଦୁନିଆରେ କେହି ନାହିଁ, ଅପା ଠାରୁ, ରାଣୀ ଅପା ଠାରୁ ଏ ଦୁନିଆରେ କେହି ନାହିଁ। ମୁଁ କହିଦେଲି ଆପଣଙ୍କୁ, ରାନୀ ପଣ୍ଡା ଏଠି ନୁହେଁ, ଖଣ୍ଡଗିରିରେ ଆରମ୍ଭ କରିଛି ତା ପଥଯାତ୍ରା। ତାର ଏଠି ନୁହେଁ, ସାରା ଓଡ଼ିଶାରେ ତା ପଥଯାତ୍ରା ଆରମ୍ଭ ହବ। ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ବି ଅଛନ୍ତି, ଏ ପଥଯାତ୍ରା କେବେ ବି ଶେଷ ହବ ନାହିଁ। ଯଦି ଶେଷ ହବ, ସେଇଦିନ ଶେଷ ହବ। ସେଇଦିନ ଆପଣ ଜାଣିବେ କଳିଯୁଗ ଆରମ୍ଭ ହେଲା। କଳିଯୁଗର ନାରୀ ରାନୀ ପଣ୍ଡା।
ଆଚ୍ଛା, ରାଣୀ ପଣ୍ଡାକୁ ଆଉ ବାହା ହେବେନି?
ଭାଇ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ବିବାହିତ?
ଆଜ୍ଞା।
ଆଜ୍ଞା, ବିବାହିତ ତ କ'ଣ ପାଇଁ ବାହା ହେଇଛନ୍ତି? ଏଠି ତ ବିବାହିତ ବିଚ୍ଛେଦ ହେଇଯାଉଛନ୍ତି। ରାନୀ ପଣ୍ଡା ବାହା ହେଲେ କ'ଣ କରିବେ? ବିଚ୍ଛେଦ ହେବେ, ଇଏ ହେବେ, ଆପଣ ଗୋଟେ ଷ୍ଟୋରି ବନେଇବେ। ସେ କଥା ବଡ଼ କଥା ନୁହେଁ। ରାଣୀ ଅପା ଆମ ସହିତ ଅଛନ୍ତି, ରହିବେ ଆଉ ସବୁଦିନ ପାଇଁ ରହିଥିବେ, ଏତିକି ମଙ୍ଗଳ କାମନା।
ରାଣୀ ପଣ୍ଡା ରାଣୀ ପଣ୍ଡା କଣ ମା ହେଇପାରିବେନି?
ନାଇଁ, ସେ।
ଗୋଟେ ସବୁ ନାରୀକ ମା ହେଇପାରୁଛନ୍ତି? ଶୁଣନ୍ତୁ, ଯଦି ମା ନ ହେଇପାରୁଛନ୍ତି, ତାଙ୍କୁ କ'ଣ ମା ଆମେ କହୁନୁ? ଦୁର୍ଗା ମାକୁ ଆମେ କ'ଣ ମା କହୁନୁ? ସନ୍ତୋଷୀ ମାକୁ ଆମେ କ'ଣ ମା କହୁନୁ? ତାରିଣୀ ମାକୁ ଆମେ କ'ଣ ମା କହୁନୁ? ରାଣୀ ଅପା ଆମ ମା। ମୁଁ ଆପଣଙ୍କୁ ଏଇ କଥା କହିଦେଲି, ରାଣୀ ଅପା ହଉଛି ଆମର ମା। ଆଉ ଏଇ ମା ସଂହାର କରିବାକୁ ପୃଥିବୀ ପୃଷ୍ଠ ଜନ୍ମ ନେଇছে। ମୁଁ ଆପଣଙ୍କୁ କହିଦେଲି,